Hello friends, welcome back to my channel Kailashpur. So friends, ତମେ ଏବେ ଯେମିତି ଜାଣିଥିବ କି ଆମର ଇଣ୍ଡିଆରେ ଚାଲିଛି ଆମର ଇଣ୍ଡିଆ ଭର୍ସେସ୍ ଚାଇନା। ଯେମିତିକି ଚାଲିଛି ଆମର ଇଣ୍ଡିଆରେ ଚାଇନାର ଯେତିକି ସବୁ ପ୍ରଡ଼କ୍ଟ ରହିଲା, ଆମର ଆପ୍ଲିକେସନ୍ ହଉ କିମ୍ବା ଯେତେ ସବୁ ପ୍ରଡ଼କ୍ଟ ରହିଲା, ସବୁ ଏଲାଗେ କ'ଣ ବାଇକଟ୍ କରାଯାଉଛି, ଯେଉଁଟାକି ସେମାନେ ଆମେ ଇଣ୍ଡିଆରେ ସେଗୁଡ଼ା ଚାଲିବ ନାହିଁ। ସୋ ସେମିତି ନେଇକି ଆମର ଯେଉଁ ଆପ୍ଲିକେସନ୍ ରହିଛି, ସବୁ ଆପ୍ଲିକେସନ୍ ମୋବାଇଲ ଫୋନ୍ରେ ରହିଛି, ସେଗୁଡ଼ା ସବୁ ବ୍ୟାନ୍ କରାଯାଉଛି ଇଣ୍ଡିଆରେ। ସେମିତି ଆମ ସେଇଟାକୁ ନେଇକି ଆମ ଟିକଟକ୍, ଯେମିତି ଆମ ଟିକଟକ୍ଟା ବ୍ୟାନ୍ ହେଇଯାଇଛି। ଟିକଟକ୍ରେ କେତେ ଗୁଡ଼ିଏ ଭଲ ୟୁଜର୍ ଥିଲେ ଆଉ କେତେ ଗୁଡ଼ିଏ ଖରାପ ୟୁଜର୍। ଖରାପ ୟୁଜର୍ଙ୍କ ପାଇଁ ହିଁ ବ୍ୟାନ୍ ହେଇଛି। ସେମାନଙ୍କ ବ୍ୟାନ୍ ହେଲା, କିଛି ନାହିଁ। ଯେଉଁମାନେ ଭଲ କ୍ରିଏଟର୍ ଥିଲେ, ସେମାନେ କ'ଣ କରୁଛନ୍ତି? ସେମାନଙ୍କର କ'ଣ ଅଛି? ସେମାନେ ଲାଗେ ୟୁଟ୍ୟୁବକୁ ଆସୁଛନ୍ତି କେତେ ଜଣ, କେତେ ଜଣ ଇନଷ୍ଟାଗ୍ରାମ ବି ଫରୱାର୍ଡ଼ ହେଉଛନ୍ତି। ତ ସେମିତି ଟିକଟକ୍ଟା ବ୍ୟାନ୍ ହେବା ଦ୍ୱାରା ଆମର କେତେ ଲୋକଙ୍କୁ ଖରାପ ଲାଗୁଛି ଆଉ କେତେ ଲୋକଙ୍କୁ ଭଲ ଲାଗୁଛି। ସେମିତି ନେଇକି ଆମ ଇଣ୍ଡିଆରେ ବି ସେମିତି ଚାଇନା ରହିଲା, ଚାଇନାର ପ୍ରଡ଼କ୍ଟକୁ ଆମେ ବାଇକଟ୍ କରିବା ପାଇଁ ହେଲେ ଆମକୁ କ'ଣ ଦରକାର? ଇଣ୍ଡିଆରେ ତାର ଅଲ୍ଟରନେଟ୍। ସେମିତି ଆମ ଟିକଟକ୍ର ଗୋଟେ ଅଲ୍ଟରନେଟ୍ ଆସିଛି ଆମର ଇଣ୍ଡିଆରେ, ଏବେ ବହୁତ ପପୁଲାର ହେଉଛି। ଜଷ୍ଟ ଏବେ 2-3 ଦିନ ମୁଁ ଲକ୍ଷ୍ୟ କରୁଛି, ସେଟା ହେଲେ ବହୁତ ଆଡ଼୍ ଚଲା ହେଉଛି, ଯାହା ଥ୍ରୁରେ ସେଇଟା ବହୁତ ହେଲା ଡାଉନଲୋଡ଼୍ସ ବଢ଼ିଲାଣି। ଆରାଉଣ୍ଡ 1 ମିଲିୟନ୍, 5 ମିଲିୟନ୍ ପାଖାପାଖି ସେ ଡାଉନଲୋଡ଼ ହେଇଗଲାଣି। ସେ ଟିକଟକ୍ର ଅଲ୍ଟରନେଟ୍ ନାଁ ହେଉଛି ମୋଜ୍, MOJ। ତମେ ଏଇ ଆପ୍ଲିକେସନଟାକୁ କେମିତି ୟୁଜ୍ କରିବ ଆଉ କେମିତି ସେ ଆପ୍ଲିକେସନଟାକୁ ଚଲେଇବ, ମୁଁ ସେଇଟା କମ୍ପ୍ଲିଟଲି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପୁରା କମ୍ପ୍ଲିଟ୍ କରିବି ତୁମକୁ। ତମେ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ କତିକି ସମସ୍ତେ ଜାଣନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି ହେଉଛି। ସୋ ଫ୍ରେଣ୍ଡସ୍, ତମେ ଏଇ ଆପ୍ଲିକେସନଟା ଡାଉନଲୋଡ଼ କରିବା ପାଇଁ ହେଲେ ତୁମକୁ କ'ଣ କରିବାକୁ ପଡ଼ିବ? ଡିସ୍କ୍ରିପ୍ସନରେ ଦେଇଦେଇଛି ତୁମକୁ ସେ ଡାଉନଲୋଡ଼ ଲିଙ୍କ୍। ତୁମେ ଆରାମସେ ଯାଇକି ସେ ଆପ୍ଲିକେସନଟା ଡାଉନଲୋଡ଼ କରିପାରିବ। ନହେଲେ ଯଦି ସେଠୁ ଡାଉନଲୋଡ଼ କରିବା ପାଇଁ ଚାହୁଁନାହାନ୍ତି, ତେବେ ସିଧା ତୁମେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋର୍ ଓପନ୍ କରିସାରିଲା ପରେ ତା ଦେହରେ ତୁମେ ସର୍ଚ୍ଚ କରିଦିଅନ୍ତୁ MOJ, Moj. ଯେଉଁ ଆପ୍ଲିକେସନଟା ଆସିଛି, ରେଡ଼୍ କଲର୍ PM ଲେଖା ହେଇକି, ଜଷ୍ଟ ରେଡ଼୍ କଲର୍, ତ ମୁଁ ଦେଖିଦେଉଛି, ସ୍କ୍ରିନ୍ରେ ଦେଖିପାରୁଥିବ। ସେଇ ଆପ୍ଲିକେସନଟା ତୁମେ ଆରାମସେ ଡାଉନଲୋଡ଼ କରନ୍ତୁ। ଆଉ ସେଇଟା ଆରାଉଣ୍ଡ 15 MB। Show ଏଇ ଆପ୍ଲିକେସନଟା ଡାଉନଲୋଡ଼ କରିସାରିଲା ପରେ ତାକୁ ଆମେ କେମିତି ୟୁଜ୍ କରିବା? ୟୁଜ୍ କରିବା ପାଇଁ ହେଲେ ତୁମେ ଏଇଟା ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ତୁମର କିଛି ଇଣ୍ଟରଫେସ୍ ଆସିବ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ। ତୁମେ କେଉଁ ଟାଇପ୍ର ଭିଡ଼ିଓ, ମାନେ କେଉଁ ଲାଙ୍ଗୁଏଜ୍ର ଭିଡ଼ିଓ ତୁମେ ଦେଖିବା ପାଇଁ ଚେଷ୍ଟା ଚାହୁଁଛ, ତୁମେ ସେଇ ଲାଙ୍ଗୁଏଜଟାକୁ ଚୁଜ୍ କରନ୍ତୁ। ଆଉ ମୁଁ ଏଠି ଓଡ଼ିଆ ଚୁଜ୍ କରୁଛି। ତୁମେ ଦେଖିପାରୁଥିବ ମୋ ସ୍କ୍ରିନ୍ରେ, ମୁଁ ଏଟାକୁ ଓଡ଼ିଆ ଚୁଜ୍ କରୁଛି। ଓଡ଼ିଆ ଚୁଜ୍ କରିସାରିଲା ପରେ ତୁମର ଅଟୋମେଟିକ୍ କିଛି ଭିଡ଼ିଓସ୍ ପ୍ଲେ ହେବ। ତୁମେ ସେମିତି ତୁମ ଆରାଉଣ୍ଡ, ତୁମ ପାଖାପାଖି ତୁମ ଯେଉଁ ଚ୍ୟାନେଲ୍, ଯେଉଁ ତୁମର ଲାଙ୍ଗୁଏଜ୍ ଚୁଜ୍ କରିଥିବ, ସେଇ ଲାଙ୍ଗୁଏଜ୍ର ଭିଡ଼ିଓ କିଛି ପ୍ଲେ ହେବ। ତାପରେ ତୁମେ କ'ଣ କରିବାକୁ ପଡ଼ିବ? ତା ଦେହରେ ଆଜ୍ ଏ କ୍ରିଏଟର୍ ହେବା ପାଇଁ ହେଲେ ତୁମକୁ ଜଷ୍ଟ ବଟମ୍ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଦେଇଥିବ ଗୋଟେ ମ୍ୟାନ୍ ଲୋଗୋ ଦେଇଥିବ, ମ୍ୟାନ୍ ଲୋଗୋ। ସେଇ ମ୍ୟାନ୍ ଲୋଗୋଟାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତୁମକୁ ସେଠି ମୋବାଇଲ୍ ନମ୍ବର ଲେଖିବା ପାଇଁ ଅପସନ୍ ଆସିବ। ତୁମେ ସେଠି ତୁମ ନିଜ ମୋବାଇଲ୍ ନମ୍ବର ଲେଖିଦିଅନ୍ତୁ। ମୋବାଇଲ୍ ନମ୍ବର ଲେଖି ସାରିଲା ପରେ ନେକ୍ସଟ ବଟନ୍ ଅଛି, ସେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ତୁମର ଗୋଟେ OTP verification ପାଇଁ ସେ ମାଗିବ, ଯାହାକି ତୁମ ଯଦି ମୋବାଇଲ ସପୋର୍ଟ ହେଉଥିବ ଅଟୋ OTP verification, ସେ ଅଟୋମେଟିକ୍ ଭେରିଫାଏ ହେଇଯିବ। ନଚେତ୍ ତୁମ କତିକି ଗୋଟେ ମେସେଜ୍ ଥ୍ରୁରେ ଗୋଟେ ଆସିବ ଆମର OTP। ସେଇ OTPଟାକୁ ତୁମେ ଆଣିକି ଏଠି ଭେରିଫାଏ କରନ୍ତୁ। ଭେରିଫାଏ କରିସାରିଲା ପରେ ତୁମର ଏଠି ତୁମ ନିଜ ପ୍ରୋଫାଇଲ୍, ତୁମେ ଆଜ୍ ଏ କ୍ରିଏଟର୍ ହେଇଯିବ ତାର ମୋଜ୍ କ୍ରିଏଟର୍। ତାପରେ ତୁମେ ସେ ଯେଉଁ ତା ଦେହରେ ତୁମ ନିଜ ପ୍ରୋଫାଇଲ୍ଟା କେମିତି ଏଡ଼ିଟ୍ କରିବ? ଏଡ଼ିଟ୍ କରିବା ପାଇଁ ହେଲେ ସେଇ ମ୍ୟାନ୍ ଲୋଗୋ କତିକି ଯିବ। ମ୍ୟାନ୍ ଲୋଗୋ କତିକି ଯାଇକି ତାପରେ ସେଠି ତୁମେ ଏଡ଼ିଟ୍ ପ୍ରୋଫାଇଲ୍ ଅପସନ୍ ଦେଇଥିବ, ସେ ଏଡ଼ିଟ୍ ପ୍ରୋଫାଇଲ୍ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତୁମର କିଛି ତୁମ ଫଟୋ, ମାନେ ପ୍ରୋଫାଇଲ୍ ପିକ୍ଚର ଚେଞ୍ଜ କରିବା ପାଇଁ ଦେଖିବ। ପ୍ରୋଫାଇଲ୍ ପିକ୍ଚର ଉପରେ ଟ୍ୟାପ୍ କରିକି ତୁମ ଫାଇଲ୍ ମ୍ୟାନେଜରରୁ ତୁମ ନିଜ ଫଟୋ କିମ୍ବା ଯେକୌଣସି ଫଟୋ ତୁମେ ପ୍ରୋଫାଇଲ୍ରେ ରଖିବା ପାଇଁ ଚାହୁଁଛ, ସେଇ ଫଟୋଟାକୁ ତୁମେ ଆଜ ସିଲେକ୍ଟ କରିପାରିବ। ତାପରେ ରହିଲା ତୁମ ନେମ୍। ତୁମେ ସେଠି ଜଷ୍ଟ ସ୍ଲାଇଡ୍ କରିକି ତଳକୁ ଆସିବ, ତା ଦେହରେ ତୁମ ନେମ୍ ଚେଞ୍ଜ କରିବା ପାଇଁ ଦେଖେଇବ। ତୁମେ ଏଠି ନେମ୍ ଆରାମସେ ଚେଞ୍ଜ କରିପାରିବ। ତାପରେ ଅଛି ୟୁଜର୍ ID। ତୁମେ ୟୁଜର୍ ID ତୁମେ ସେମିତି ଚେଞ୍ଜ କରିପାରିବ। ଦେଖନ୍ତୁ, ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ, ତୁମେ ଏଠି ସେ ମୁଁ ଏମିତି ଚେଞ୍ଜ କରୁଛି, ଚେଞ୍ଜ କରିପାରିବ। ତାପରେ ସେଭ୍ ବଟନ୍ ଦେଇଥିବ ଟପ୍ ରାଇଟ୍ ବାର୍ରେ, ସେଭ୍ ଅପସନ୍ ଦେଇଛି, ସେ ସେଭ୍ ଅପସନ୍ଟା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତୁମେ ସେଠି କ୍ରିଏଟର, ସକ୍ସେସଫୁଲ୍ କ୍ରିଏଟର ହେଇଯିବ। ତା ଦେହରେ କେମିତି ଭିଡ଼ିଓ, ନେକ୍ସଟ ପଏଣ୍ଟ ଆସୁଛି ଆମର ଭିଡ଼ିଓ ତା ଦେହରେ କେମିତି ଅପଲୋଡ଼ କରିବା। ଯେଉଁଟା ଆମର କ୍ରିଏଟର ହେଇସାରିଲେ, ତାପରେ ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଲେ, ତାପରେ କ୍ରିଏଟର ହେଇସାରିଲେ, ତାପରେ ଆମେ ଭିଡ଼ିଓ ତା ଦେହରେ କେମିତି ଅପଲୋଡ଼ କରିବା? ଅପଲୋଡ଼ କରିବା ପାଇଁ ହେଲେ ତ ଦେଖନ୍ତୁ, ବଟମ୍ ବାରରେ ଗୋଟେ ପ୍ଲସ୍ ଆଇକନ୍ ଅଛି, ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତୁମର ଅଟୋମେଟିକ୍ ଯେଉଁ ଭିଡ଼ିଓ ଫାଇଲ୍ ମ୍ୟାନେଜର ଭିଡ଼ିଓ ସେକ୍ସନକୁ ପଳେଇବ। ଭିଡ଼ିଓ ସେକ୍ସନରେ ସେଠି ତୁମେ ଭିଡ଼ିଓଟାକୁ ଆରାମସେ ସିଲେକ୍ଟ କରିକି ତୁମେ ଅପଲୋଡ଼ ମାରିପାରିବ। ଅପଲୋଡ଼ ମାରିଲେ ଅଟୋମେଟିକ୍ ସେ ଅପଲୋଡ଼ିଂ ହେବ। ଅପଲୋଡ଼ିଂ ହେଇସାରିଲା ପରେ ତୁମେ ଅପଲୋଡ଼ କରିବା ପାଇଁ ହେଲେ ତୁମକୁ ଭିଡ଼ିଓଟାକୁ ସିଲେକ୍ଟ କରିବ। ସିଲେକ୍ଟ କରିସାରିଲା ପରେ ତୁମକୁ କିଛି କ୍ୟାପସନ୍ ଲେଖିବା ପାଇଁ କହିବ। ସେ କ୍ୟାପସନ୍ରେ ତୁମେ ଯାହା ବି ଲେଖିପାରିବ, କ୍ୟାପସନ୍ ଲେଖିପାରିବ, ତା ଦେହରେ ହାସଟ୍ୟାଗ୍ ଲଗେଇ ପାରିବ। ଯେମିତି ଟିକଟକରେ ଯେଉଁ ଟାଇପ୍ର ହେଉଥିଲା, ସେଇ ଟାଇପ୍ର ବି ତୁମେ ଆ ଦେହରେ ବି ସେମିତି ସେମ୍ ଚିଜ୍ କରିପାରିବ।
ସୋ ଫ୍ରେଣ୍ଡ, ତୁମେ ଏଠି ଅଟୋମେଟିକ୍ ଅପଲୋଡ଼ ବଟନ୍ଟା କ୍ଲିକ୍ କରିଦେବ ତ ଅପଲୋଡ଼ ଭିଡ଼ିଓ ହେଇଯିବ। ତାପରେ ରହିଲା ଆମର ଆଜ ଓଭରାଲି ସ୍କ୍ରିନ୍ ଦେଖିବାକୁ ଗଲେ ପୁରା ଠିକ୍ ଠାକ୍ ଟିକଟକ୍ ଭଳି ଦେଖାଯାଉଛି। କମେଣ୍ଟ ଦେଇପାରିବ, ସେୟାର କରିପାରିବ, ଲାଇକ୍ ଡବଲ୍ ଟ୍ୟାପ୍ରେ ଲାଇକ୍ ଦେଇପାରିବ ଆଉ ଅନ୍ୟମାନଙ୍କୁ ଫଲୋ କରିପାରିବ, ସେମ୍ ଆଜ୍ ଏ ଟିକଟକ୍ ଭଳି ସେ। ତେଣୁ ମୁଁ ଏଇଟା କହି ରଖୁଛି, ଏଇଟା ଭଲ। ମୁଁ ଭାବୁଛି ଏଇଟା କି ଏଇଟା ବହୁତ ପପୁଲାର ହେବ ଆଗକୁ। ଯେତେ ଶୀଘ୍ର ପାରୁଛ ତୁମେ ଏଇ ଆପ୍ଲିକେସନରେ କ୍ରିଏଟର୍ ହେଇକି ତାହେଲେ ତୁମେ ଭିଡ଼ିଓ ଅପଲୋଡ଼ କର, ତୁମକୁ ବହୁତ ଶୀଘ୍ର ଫ୍ୟାନ୍ ମିଳିଯିବ। ସୋ ଫ୍ରେଣ୍ଡ, ଭିଡ଼ିଓଟା ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ୟାର, ଭାଇର ବହୁତ କମ୍ ସବସ୍କ୍ରାଇବର, ତୁମେ ସବସ୍କ୍ରାଇବ୍ କର ଆଉ ପିଲାମାନଙ୍କୁ ଟିକେ, ତୁମ ସାଙ୍ଗମାନଙ୍କୁ ଟିକେ ସେୟାର କର। Thank you. ଆମେ।